ସମ୍ବଲପୁରୀ ଡ୍ୟାନ୍ସ ହେବ। ସମ୍ବଲପୁରୀ ଡ୍ୟାନ୍ସ ପାଇଁ ସବୁ ଡ୍ୟାନ୍ସର ମାନେ ରେଡ଼ି। ସମ୍ବଲପୁରୀ ଡ୍ୟାନ୍ସ ଚାଲିବ।
ବାପା ବୋଉଙ୍କର ଆଶୀର୍ବାଦରୁ ସମସ୍ତ ଆମେ ଯାହା ବି ଆଜି ହେଇଛନ୍ତି, ବାପା ବୋଉଙ୍କ ଆଶୀର୍ବାଦରୁ ଆମେ ଆଜି ଏଇଆ ହେଇଛନ୍ତି ନା ନାଇଁ?
ମାନେ ମୁଁ ଯଦି ଭିଡ଼ିଓ ମାଧ୍ୟମରେ କ୍ୟାମେରା ଲେନ୍ସ କଥା କହିବି, ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଦୁଇ ଜଣ ଅଛନ୍ତି ଯାହାଙ୍କର ଚେହେରା ବର୍ତ୍ତମାନ ଭିଡ଼ିଓ କ୍ୟାପଚର କରୁଛି ଆଉ ଚେହେରାଟି ନିଶ୍ଚିନ୍ତ ସୁନ୍ଦର ଲାଗୁଛି। ଆମେ କେବେ ନା କେବେ ନିହାତି ଦର୍ଶକମାନେ ଚାହିଁବେ ଜିନା ଆଉ ଆକାଶ ବାବୁଙ୍କର ଗୋଟେ ସିନ୍ ପଡ଼ୁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ। ଆଜି ଚ୍ୟାନେଲରେ ଜଣାଇଦେବି ଯେ ଆଗାମୀ କ୍ୟାମ୍ପ ବିଷୟରେ। ଆଗାମୀ କ୍ୟାମ୍ପ ଆମେ ଆସୁଛୁ ଆମର ଆସନ୍ତା 22, 23, 24, 3 ଦିନ ପାଇଁ ଆମେ ଯାଉଛୁ ବିଶ୍ୱ ଶାନ୍ତି ଯାତ୍ରା କମିଟି, ବନାଛକ, ଚନ୍ଦ୍ରଶେଖର, ରାଜନଗର। ତେଣୁ ଆମେ ଟୋଟାଲ ଏଣ୍ଟାୟାର ରାଜଧାନୀ ଟିମ୍ ଯାଉଛୁ ଆଉ ନିହାତି ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ, ନାଟକର ମଜା ନିଅନ୍ତୁ, ମେଲୋଡ଼ିର ମଜା ନିଅନ୍ତୁ ଆଉ ଭରପୁର ଆକ୍ସନ୍, ରିଆକ୍ସନ୍, ଇମୋସନ୍, ବମ୍ ବ୍ଲାଷ୍ଟିଂ ନାଟକ ଆପଣମାନଙ୍କ ପାଇଁ ଅଛି। ଆପଣମାନେ ଆସନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଆଜିର ନାଟକ ଚାଲିଛି, ଏଠାରେ ମଞ୍ଚସ୍ଥ ହେଉଛି ଏକା ଏକା ସେ ଏକଲବ୍ୟ। ଏକଲବ୍ୟ ଆମର ବାହାରିକି ପୁରା ରେଡ଼ି ହେଲାଣି। ମେଲୋଡ଼ିର ଆମର ଲାଷ୍ଟ ପର୍ଯ୍ୟାୟ, ୟା ପରେ ପରେ ନାଟକର ପର୍ଯ୍ୟାୟ ଆରମ୍ଭ ହୋଇଯିବ। ତନ୍ମଧ୍ୟରେ ସମସ୍ତ କଳାକାରମାନେ ପ୍ରସ୍ତୁତିର ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ଯିବେ ଷ୍ଟେଜକୁ ନାଟକ କାର୍ଯ୍ୟକ୍ରମ କରିବାକୁ। ଆଉ ଏକଲବ୍ୟ ରେଡ଼ି ତ? ଆମେ ଯାଉଛେ ରାଜନଗର, ରାଜନଗର ବନା ଛକ। ଆମେ ଯାଉଛେ 22, 23, 24, ରାଜନଗର ବନା ଛକ, 22, 23, 24 ଆମେ ଯାଉଛେ।
ବିଶ୍ୱ ଶାନ୍ତି ଯାତ୍ରା କମିଟି, ବନା ଛକ, ଆପଣଙ୍କର ଚନ୍ଦ୍ରଶେଖର ରାଜନଗରକୁ 22ରୁ 24 ତାରିଖ ଅପେରା ରାଜଧାନୀରେ ପୁରା ପରିବାର ସହିତ ଢେର ସାରା ମଜାମସ୍ତି ସହିତ ଢେର ସାରା ସୁନ୍ଦର ସୁନ୍ଦର ମେଲୋଡି ଆଉ ଆପଣଙ୍କର ସୁନ୍ଦର ସୁନ୍ଦର ନାଟକ ନେଇ ଆମେ ଆପଣମାନଙ୍କ ପାଖରେ ପହଞ୍ଚୁଛୁ। ଆସନ୍ତୁ, ଏନ୍ଜୟ କରିବା, ମସ୍ତି କରିବା, ଏଣ୍ଟରଟେନମେଣ୍ଟ ହେଇକି ଯିବା ଆଉ ସୁନ୍ଦର ସୁନ୍ଦର ନାଟକ ମାଧ୍ୟମରେ ମେସେଜ ଅଛି ରହିଛି, ଆମେ କିଛି ଶିଖିକି ମଧ୍ୟ ଯାଇପାରିବା। ସମସ୍ତେ ଆସିବେ।
ନିହାତି ସମସ୍ତେ ଆସିବେ। ଆଜି ମୋ ସାଙ୍ଗରେ ଆସୁଛନ୍ତି, ମୋ ସାଙ୍ଗ ଲିଟୁ ଆଇଛି। ଆଉ ଆମେ ଆଜି ସାଙ୍ଗମାନେ ଯାଇଥିଲୁ, ଗୋଟେ ମ୍ୟାରେଜ ପାର୍ଟି ଥିଲା। ମ୍ୟାରେଜ ପାର୍ଟି ସାରିକି ସିଧା ଆସି ଏଠି ପହଞ୍ଚିଗଲୁ। ସେମାନେ ସମସ୍ତେ ଅନୁରୋଧ କଲେ, ଆମେ ଆଜି ଟିକେ ରାଜଧାନୀର ନାଟକ ଦେଖିବୁ। ତେଣୁ ଆଜି ଆମେ ସମସ୍ତେ ଆସିଛୁ। ମୋ ସହିତ ଅନ୍ୟ ସାଙ୍ଗମାନେ ମଧ୍ୟ ଆସିଛନ୍ତି। ଆଉ ଏପଟେ ନାଟକୀୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସମସ୍ତେ ଦେଖନ୍ତୁ, କଳାକାରମାନେ କେମିତି ପୁରା ସମସ୍ତେ ପ୍ରସ୍ତୁତ, ପୁରା ରେଡ଼ି ହେଉଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ। ଭଲ ଅଛନ୍ତି ତ?
ଭଲ ଅଛି। ଆଜି ନାଟକର ରିମୋର କ'ଣ?
ଆଜି ନାଟକର ରିମୋର ପବ୍ଲିକ କହିବେ। ନାଟକ ଆରମ୍ଭ ହେଲା, ନାଟକର ପରିସମାପ୍ତିରେ ପବ୍ଲିକ ମାନଙ୍କର ମତ ଆସିବ ନାଟକ କେମିତି ଲାଗିଲା। ଆମେ ହେଉଛୁ ରୋଷେଇଆ, ଖାଇଲା ଲୋକ ଜାଣିବ ଟେଷ୍ଟ କ'ଣ। ଏମାନେ ମଧ୍ୟ ଆସିଛନ୍ତି, ଆମର ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚରୁ ଭାଇମାନେ ଆସିଛନ୍ତି। ତାଙ୍କୁ ଅନେକ ଅନେକ ସାଧୁବାଦ ଜଣାଇବା ରାଜଧାନୀ ପରିବାର ତରଫରୁ। କାହିଁକି ନା ଏମାନେ ହେଉଛନ୍ତି ଯାତ୍ରାର ପ୍ରଶଂସକ, ମାନେ ଯାତ୍ରାକୁ ଯେଉଁମାନେ ପ୍ରୋତ୍ସାହନ ଦିଅନ୍ତି, ଆଗକୁ ବଢ଼ିବା ପାଇଁ କଳାକାରମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି। ଅନେକ ମାଧ୍ୟମ ରହିଛି, ସୋସିଆଲ ମିଡ଼ିଆ ହେଉ କିମ୍ବା ପୁରସ୍କାର ହେଉ, ଏମିତି କଳାକାରମାନଙ୍କର ମନରେ ଆହୁରି କେମିତି ଯାତ୍ରା ପ୍ରତି ଭଲ ପାଇବା ଆଉ ଦର୍ଶକମାନଙ୍କ ପ୍ରତି କଳାକାରମାନଙ୍କୁ ପହଞ୍ଚାଇବାର ଏ ଯେଉଁ ପ୍ରୟାସ, ନିଶ୍ଚିତ ଆମେ ସ୍ୱାଗତ କରିବୁ। ଆଉ ଏମାନେ ହେଉଛନ୍ତି ଯାତ୍ରାର ସମୀକ୍ଷକ। ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନ ଯାଆନ୍ତି ଏବଂ ବୁଲିକି ନାଟକ, ମେଲୋଡ଼ି, ବାଦ୍ୟକାର, ସଙ୍ଗୀତକାର ଯେଉଁମାନେ ରହିଲେ, ସମସ୍ତଙ୍କର ଯେଉଁ ପ୍ରଦର୍ଶନୀ ଅଛି ଆମର, ଯେଉଁମାନେ ପରିବେଷଣ କରୁଛନ୍ତି କାର୍ଯ୍ୟକ୍ରମ, ସେମାନଙ୍କର କାର୍ଯ୍ୟକ୍ରମ ସବୁ ଦେଖୁଛନ୍ତି। ତନ୍ମଧ୍ୟରୁ କିଛି କଳାକାରମାନଙ୍କୁ ଚୟନ କରୁଛନ୍ତି ତାଙ୍କର କାର୍ଯ୍ୟକ୍ରମରେ ପୁରସ୍କାର ବିତରଣ ପାଇଁ। ଯାହା ହଉ, ବହୁତ ଖୁସି ଲାଗୁଛି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଉ କେବଳ ଆମମାନଙ୍କୁ ନୁହେଁ, ସମସ୍ତ କଳା ଜଗତକୁ ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ପ୍ରୋତ୍ସାହନ ଦିଅନ୍ତୁ ଆଉ ଏମିତି କଳାକୁ ଆଗେଇ ନିଅନ୍ତୁ। ମେ 3 ତାରିଖରେ ନିହାତି କଳାକାରମାନଙ୍କ ସହିତ ଆପଣମାନେ ସମସ୍ତେ ଆସନ୍ତୁ। ଯେଉଁମାନେ ଅଦ୍ୟାବଧି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସମସ୍ତେ ଆସନ୍ତୁ, ସେ ସୁନ୍ଦର କାର୍ଯ୍ୟକ୍ରମରେ ଯୋଗଦାନ ଦିଅନ୍ତୁ। ଆଉ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି ଉତ୍କଳ ରଙ୍ଗମଞ୍ଚ। ତେଣୁ ଏଠି କଳାକାରମାନଙ୍କୁ ଚୟନ ପାଇଁ ଭୋଟିଂର ବ୍ୟବସ୍ଥା କରାଯାଇଛି। ଆପଣମାନେ ଭୋଟିଂ କରିବେ, କେଉଁ କଳାକାର ଆପଣମାନଙ୍କୁ ପସନ୍ଦ, କିଏ କ'ଣ ସେ।
Voting is the secret. ତେଣୁ ନିହାତି ଆପଣମାନେ ସମସ୍ତେ ଆସନ୍ତୁ, ସେ କାର୍ଯ୍ୟକ୍ରମକୁ ଆହୁରି ସାଫଲ୍ୟ ମଣ୍ଡିତ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ୱେଟିଂ ରୁମ୍ ଭିତରେ ଚାହା ଦୋକାନ ହେଇଛି। ସବୁ କଳାକାରମାନଙ୍କର ସୁବିଧା ନିମନ୍ତେ ଆମର ଚାହା ଏବଂ ଅତ୍ୟାବଶ୍ୟକ ଜିନିଷ ସବୁ ଯୋଗାଇ ଦେଉଛନ୍ତି ଆମର ବଣ୍ଟିର ସାନ ଭାଇ ଏବଂ ତାଙ୍କ ସହଯୋଗୀ। ମୋ ସାଙ୍ଗରେ ଦିଲୁ ମଧ୍ୟ ଆସିଛି, ଦିଲୀପ ଭୂଇଁଆ, ଆମର ରିପୁ, ଆମେ ସବୁ ସାଙ୍ଗ ଆସିଛୁ। ପଦାରେ ଜଗବନ୍ଧୁ ଆମର ସାଙ୍ଗ ଅଛି ଆଉ ନାଟକ ଦେଖୁଛନ୍ତି ଏବଂ ସବୁ କଳାକାରମାନଙ୍କ ସହିତ ମଧ୍ୟ ଭେଟ କରୁଛନ୍ତି। ଯାହା ହଉ, ମାନେ ତାଙ୍କର ଇଚ୍ଛା ଥିଲା, ନାଇଁ ଆମେ ଯିବୁ।
ମୋ ନନାର ଯୋଉ ଶିବ ତାଣ୍ଡବଟା ସବୁଠାରୁ ବଢିଆ ହେଇଥିଲା। କୋରିଓଗ୍ରାଫର ମୋ ନନା କରିଥିଲେ, ମୋ ଭାଇ, ବଡ ଭାଇ କୋରିଓଗ୍ରାଫର ଯୋଉ କରିଥିଲେ, ସବୁଠାରୁ ସୁପର ଡୁପର ହେଇଥିଲା।
ନାଇଁ, ଆଜି ପ୍ରଥମ ଥର ପାଇଁ ଆସିକି ଦେଖିଛନ୍ତି ଆଉ ସୁଯୋଗ ମିଳିଲା ମଧ୍ୟ ଆସିକି ପହଞ୍ଚିବାକୁ। ଯାହା ହଉ, ବର୍ତ୍ତମାନ ଆମେ ବାହାରିବୁ ଘରକୁ, କାହିଁକିନା ଦିଲୁ ଘରୁ ଫୋନ୍ ଆସୁଛି ବାରମ୍ବାର। ସେ ରାତିରେ ଆସିଛି ବୋଲି ଏକୁଟିଆ ତାଙ୍କ ଘରୁ ବାରମ୍ବାର ଫୋନ୍ ମାରୁଛନ୍ତି ନା କ'ଣ?
ସେ ରାତିରେ କେବେ ଆସେ?
ଆସେନି, ଘରୁ ବାହାରେନି ରାତିରେ। ଆଜି ପ୍ରଥମ ଥର ପାଇଁ ବାହାରିଛି। ସେଥିପାଇଁ ତାଙ୍କର ମାନେ ତା ଘରଣୀ ଯିଏ କେବେ ଛାଡ଼ନ୍ତିନି, ଏକୁଟିଆ ତାକୁ ବାନ୍ଧିକି ରଖନ୍ତି। ଆଜି ଆମେ ତାକୁ ଘୋଷାଡ଼ିକି ନେଇଯାଇଛୁ, ସେଥିପାଇଁ ଘରୁ ବାରମ୍ବାର ଫୋନ୍ ଆଉଛି। ଆମେ ଯିବୁ ବର୍ତ୍ତମାନ, ପଳେଇବୁ। ଆଉ ଆଜି ପୁରା ଗେଟଅପ୍ଟା ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଝାଲା ମାଲା। ଭଲ ଲାଗୁଛି ଆଜି ଗେଟଅପ୍ଟା। ଆଜି ଆକ୍ଚୁଆଲି ଆମେ ଯାଇଥିଲୁ ଗୋଟେ ଜାଗାକୁ ଖାଇବାକୁ, ଗୋଟେ ବଢ଼ିଆ ଜାଗାକୁ ଯାଇଥିଲୁ। ତାଙ୍କ ଭାଇଙ୍କ ହୋଟେଲ ଥିଲା। ଭାଇଙ୍କ ନାଁ କ'ଣ? ବୁଲା ଭାଇ। ତାଙ୍କ ହୋଟେଲକୁ ଆଜି ଯାଇଥିଲୁ ଖାଇବାକୁ, ଖାଇକି ଆସିଥିଲୁ। ସେଥିପାଇଁ ମାମୁନି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଭଲ ଅଛନ୍ତି ତ? ପୁରା ରେଡି ରେଡି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର ପାତ୍ରଙ୍କ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ସେନ୍ସା ରାଜଧାନୀ ଅପେରାର ଖଳନାୟକ ରଞ୍ଜିତ। ମୁଁ ଆସୁଛି ଖୁବ୍ ଶୀଘ୍ର ଆପଣଙ୍କ ଅଞ୍ଚଳକୁ। ଆରେ ଆରେ, କେବଳ ମୁଁ ନୁହଁ, ଆମର ଟୋଟାଲ ଟିମ୍। ଆପଣମାନେ ନିଶ୍ଚୟ ଆସିବେ। କୋଉଠିକି ଆସିବେ? ବିଶ୍ୱଶାନ୍ତି ଯାତ୍ରା କମିଟି, ବନା ଛକ, ରାଜନଗର। ଆପଣମାନେ ନିଶ୍ଚୟ ଆସିବେ, ବହୁତ ମାତ୍ରାରେ ଆସିବେ, ଦେଖିବେ ଦମଦାର ଡ୍ୟାନ୍ସ, କାଳିଆ ସାର୍ଙ୍କ ଡିରେକ୍ସନରେ ନମ୍ବର ୱାନ୍ ହାର୍ଟବିଟ୍ ଡ୍ୟାନ୍ସ ଏବଂ ଜବରଦସ୍ତ ସିନ୍ ମାନ ଦେଖିବେ, ଜବରଦସ୍ତ ନାଟକ, ଫୁଲ୍ ମଜା କରିବା, ଏଣ୍ଟରଟେନମେଣ୍ଟ କରିବା। ବାସ୍, ରହିଲି, ଜୟ ଜଗନ୍ନାଥ।
ମଧ୍ୟରେ ବର୍ତ୍ତମାନ କଳାକାରମାନଙ୍କର ଚାହା ଖଟି ଚାଲିଛି। ସେପଟେ ରଞ୍ଜିତ ଭାଇ, ଏପଟେ ବୁଲୁ ଭାଇ, ବାବୁସାନ ବସିକି ତାଙ୍କର ଚା ଖଟି, ଟୁଙ୍ଗୁର ତାର ବାଦାମ ଚୋବେଇବାରେ ବ୍ୟସ୍ତ।
ଏଇ ଜଣ ବ୍ୟକ୍ତିଟି କଣ, ଏ ବ୍ୟକ୍ତିଟି ଭାରି ହଉଛନ୍ତି ଚା ପେରା। ଚା ପେରା ମାନେ ସେ ଟିକେ ଖାଲି ସିନ୍ ସାରି ପଳେଇ ଆସିବେ, ଚା ଟିକେ ଆଣୁନା ପିଇବା। ହଉ ଆଣ। ବସିକି ଚା ଟିକେ ପିଆ ହଉଛି। ତାପରେ ଏ ଟିକେ ହୋମ ମେଡ୍ ଲୋକ, ମାନେ ନାଟକ ପଡ଼ିଲା ମାନେ ଘରକୁ ଚାଲିଯାଆନ୍ତି। ସେ ଟାୟାର୍ଡ ହେଇକି ଅଛନ୍ତି, ଘରକୁ ଯାଇଥିଲେ।
ସେ ରହିଲେ ଟିକେ ଗୋଟେ ମଜା ଲାଗୁଛି ଆଉ।
ହଁ, ସେ ଟିକେ ଘରକୁ ଯାଇଥିଲେ, ଟାୟାର୍ଡ ହେଇଯାଇଥିଲେ, ଚା।
ତାପରେ ମୁଁ ରହିବି, ମାନେ 28 ତାରିଖ ପରେ ମୁଁ ରହିବି ନିଶ୍ଚିତ।
28 ତାରିଖ ପରେ ରହିବି।
28 ତାରିଖ ପରେ ରହିବି, ପାର୍ଟି ଯୋଗୁଁ ଛୁଟି ହେବ ଯିବି।
ଆଚ୍ଛା, ଏଇ ଯୋଉ କଳାକାର ମାନଙ୍କର ଏଇ ଯୋଉ ସ୍ନେହ ଶ୍ରଦ୍ଧା ଭଲ ପାଇବା ବିଷୟରେ କଣ କହିବେ?
ମାନେ ଏତେ ଭଲ ପାଇବା ଅଛି, ମାନେ ଧାରଣା ବାହାରେ। ଆଉ
କିନ୍ତୁ ଦୁଃଖ ଲାଗୁଛି, କଳାକାର ଜୀବନଟା କ୍ଷଣସ୍ଥାୟୀ ନୁହଁ। ଆଜି ଏ ବର୍ଷ ଏଇ ପାର୍ଟିରେ ଏଇ ଯୋଉ ସମ୍ପର୍କ ଭାଇଚାରା ଲାଗିଯାଇଛି, ଆର ବର୍ଷ ପୁଣି ଏ ସମ୍ପର୍କ ଭାଇଚାରା ନଥିବ।
ସମ୍ପର୍କ ନଥିବ।
କିଏ
ନାଇଁ, ମୋ ମତରେ ପାର୍ଟି ତ ଅନେକ ଅଛି, ପାର୍ଟି ପାର୍ଟି ବାଟରେ, ସମ୍ପର୍କ ସମ୍ପର୍କ ବାଟରେ। ସେଇଟା ତ ହେଉଛି କଳାକାରମାନଙ୍କର ସମ୍ପର୍କ। ଯେତେବେଳେ ପାର୍ଟି ପାଖାପାଖି ସବୁ ପଡ଼ିଯାଏ, ସବୁ କଳାକାରମାନେ ସବୁ ଭେଟ ହୁଅନ୍ତି, ଯୋଉ ପୁରା ସେ ମଧୁର ମିଳନ ପୁରା ଅଲଗା।
ସେଇଟା ଗୋଟେ ବହୁତ ଭଲ ଲାଗେ, କିନ୍ତୁ କଳାକାର ଜୀବନଟା
ଦୁଃଖ ଲାଗେ ଯେତେବେଳେ ପାର୍ଟିରୁ ଗଲା ବେଳକୁ କଳାକାରମାନେ ସବୁ ବିଚ୍ଛିନ୍ନ ହେଇଯାଆନ୍ତି।
ଗଲାବେଳେ। ବାସ୍।
ସେଇ ସମୟଟା ଟିକେ ଅଡୁଆ ଲାଗେ।
ସେଇ ଲାଗି ମାନେ ପୂର୍ବରୁ ଯୋଉ ମାଲିକ, ଅନୁଷ୍ଠାନର ମ୍ୟାନେଜର ମାନେ ଥିଲେ, ଯୋଉ କଳାକାର ମାନେ ଥିଲେ, ତାକୁ 5 ବର୍ଷ 10 ବର୍ଷ ରଖିଥାନ୍ତି। କାହିଁକି ନା ଏଇ ଯୋଉ ଟିମ୍ଟି ହେଇଛି, ଆମେ କଳାକାର କିଏ କଣ କରିପାରୁଛନ୍ତି ଆମେ ତାକୁ ଚିହ୍ନିଲା ବେଳକୁ ତାପର ବର୍ଷ ଆମେ ଅନ୍ୟ କଳାକାରମାନଙ୍କ ସହିତ ଥିବୁ। କଳାକାରମାନଙ୍କ ବଣ୍ଡିଙ୍ଗଟା କେତେବେଳେ ଭଲ ହୁଏ ନା ଯେତେବେଳେ ଜଣେ ଜଣକୁ ଚିହ୍ନି ପାରେ।
ରେଗୁଲାର ରହିଯାଆନ୍ତି କିଛି
ଜଣେ ଜଣକୁ ଜାଣିପାରେ, ଚିହ୍ନିପାରେ, ସେଇ ସମୟରେ କଳାକାର ବଣ୍ଡିଙ୍ଗଟା ଭଲ ହୁଏ। କିନ୍ତୁ ସେଇ ସମୟରେ ଚିହ୍ନିଲା ବେଳକୁ ଅନ୍ୟ କୋଉ ପାର୍ଟିକି ପଡ଼ିଥିବୁ। କିନ୍ତୁ ସେଇଥିପାଇଁ ପ୍ରତ୍ୟେକ ପୂର୍ବରୁ ଅନେକ ପ୍ରଯୋଜକ ମାଲିକ ବା ଯୋଉ ମ୍ୟାନେଜର ମାନେ ଯୋଉ ଅନୁଷ୍ଠାନ କଳାକାର ଥାନ୍ତି, ତାଙ୍କୁ 5 ବର୍ଷ 10 ବର୍ଷ ବାନ୍ଧିକି ରଖିଦେଇଥାନ୍ତି ପ୍ରଡକ୍ସନ ଭଲ ହବା ପାଇଁ।
କଣ ହେଇଛି?
ବୁଲେଇ ବର୍ତ୍ତମାନ ଘରକୁ ଯିବା ଆସିବା କରୁଛନ୍ତି। ଘରୋଇ ଖାଦ୍ୟ, ଏଠି ସାଦା ଖାଦ୍ୟକୁ ଟିକେ ଭଲ ପାଆନ୍ତି। ଆଉ ବୁଲେଇଙ୍କର ଗୋଟେ ଡିମେରିଟ ଟିକେ ଅଛି। ବୁଲେଇଙ୍କର ଟିକେ ଖର ଅଛି।
ଖର ଅଛି।
ଦେଖୁଛ, ସାଙ୍ଗେ ସାଙ୍ଗେ ପଳେଇଗଲେ କେମିତି? ମାନେ ଚିନ୍ତା କର, ଚିନ୍ତା କର, ମାନେ ଚିନ୍ତା କର। ମୁଁ ତାକୁ ଡାକି ଆଣି ବସେଇଥିଲି କେବଳ ଖରରେ ହାତ ମାରିବି।
ସେଇଟା ଟିକେ ମଜା ଲାଗେ ଆଉ ମଝିରେ ମଝିରେ ଟିକେ
ମଜା ମଜଲିସ କରିକି ଯାତ୍ରା କରିବ, ବଢିଆ ଲାଗିବ।
ଆଉ
ଆଉ ଆ ମୁହଁ ସାଡେ, ତା ମୁହଁ ସାଡେ, ତା ମୁହଁ ସାଡେ, ଏଗୁଡା କଲେ କଣ ହବ? ଝାଡୁ ଟିକେ।
ଏଇ ଏଇ, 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 ଗଲା ଗଲା ଗଲା।
ଦୌଡୁଛନ୍ତି ବୁଲୁ, ଏଇଟା ଦୌଡୁଛୁ, ଦୌଡୁଛୁ କାହିଁକି? ନାଇଁ, ଖେଞ୍ଚା ଖେଞ୍ଚା। ଏ ଦେଖିଲ, ମାନେ ଏତେ ଖର, ସେ ଥରେ ଷ୍ଟେଜ ଉପରୁ ଡେଇଁ ପଇଲେ। ବାଧ୍ୟ ହେଇକିରି ସେ ପୋଲିସ ରୋଲ କରିଦେଲେ। ମୁଁ ତାଙ୍କ ଘରରେ ହାତ ମାରିଦେଲି, ସେ ଷ୍ଟେଜ ଉପରୁ ଡେଇଁ ପଇଲେ। ଆଉ କୋଉ କଥା କରିବି? ଏଇଆ ଟିକେ ମଜା ଲାଗେ। ଆଉ ମୁଁ ସମସ୍ତଙ୍କ ସାଙ୍ଗେ ଟିକେ ଗେଲଥଟା ତାମସା ହୁଏ, ମଜା କରିକିରି ଷ୍ଟେଜ
ଆମେ ଯୋଉ କିଛି ସମୟ ଆ ଭିତରେ ବସିଛ, ନହେଲେ ବୋରିଂ ଲାଗିବ।
ନିଶ୍ଚିତ ବୋରିଂ ଲାଗିବ।
କଳା ପରିବେଷଣ ଚାଲିଛି, ଯୋଉମାନଙ୍କର ସେ ସମୟରେ ଫାଙ୍କା ଅଛି, ବୋରିଂ ଲାଗିବ। ଆ ଭିତରେ ଗୋଟେ ମଜା ମସ୍ତିରେ ଗୋଟେ ଚାଲିବା ଦରକାର।
ଜିନିଷ। ଆରେ କିଏ ଘର ଦ୍ୱାରା ଛାଡ଼ି, କିଏ କେତେ ପିଲା ଛୁଆ ଛାଡ଼ିକିରି ଆସୁଛନ୍ତି। ଆଉ ଏଠି ଏଇ ଯୋଉ 2-4 ଘଣ୍ଟା ଟିକେ ଏଠି ଏଣ୍ଟରଟେନମେଣ୍ଟ ହୁଏ, ତାପରେ ଏଠି ମଜା ଲାଗେ ଆକ୍ଟିଂ କରିବା ପାଇଁ। ମାନେ ଏସବୁ ଗେଲ ଥଟା ତାମସା ହେଲେ କାରଣ ସମସ୍ତଙ୍କ ଭିତରେ ଭଲ ପାଇବାଟା ଟିକେ ବଢ଼ିଯାଏ। ଏଇଟା ହେଉଛି ଗୋଟେ।
ଆଚ୍ଛା, ରଞ୍ଜିତ ଭାଇ ବର୍ତ୍ତମାନ ହାତରେ ବନ୍ଧୁକ ଧରିଛନ୍ତି, ବନ୍ଧୁକ ଧରିଛନ୍ତି, ତାଙ୍କର ସେ ମାନିଆ ଡାଇଲଗଟା ଟିକେ ହେଇଯାଉ।
ମୋ କାକା ସରକାର, ଲୋକେ କହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର। ହଁ କହିଲେ ବିରାଦାର, ଆଉ ନା କହିଲେ ସ୍ୱର୍ଗଦ୍ୱାର।